ଓଟିଇଟି କେଳେଙ୍କାରୀ ମାମଲା, ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ପରୀକ୍ଷାର ଠିକ୍ ପୂର୍ବଦିନ ନିହାରଙ୍କର ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। ପୂର୍ବରୁ ଏ ମାମଲାରେ ଗିରଫ ହୋଇଥିଲେ 7 ଜଣ। ବୋର୍ଡ ଉପସଭାପତିଙ୍କ ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ନିହାରଙ୍କ ପାଖରେ ଥିଲା ଓଟିଇଟି ପ୍ରଶ୍ନପତ୍ର ସମ୍ପର୍କିତ ପାସୱାର୍ଡ। ଡିଲିଟ୍ କରିବା କଥା, କିନ୍ତୁ କରିନଥିଲେ। ଡେଟା ଏଣ୍ଟ୍ରି ଅପରେଟର ଜିତନଙ୍କୁ ଲ୍ୟାପଟପ୍ ବ୍ୟବହାର ପାଇଁ ଦେଇଥିଲେ ଅନୁମତି। ଜିତନଙ୍କ ସହିତ 100 ଥର କଥା ହୋଇଥିଲେ ନିହାର। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କଲେ ମେଡିକାଲ କର୍ତ୍ତୃପକ୍ଷ। ଆଜି ଆସିବ ପୀଡ଼ିତାଙ୍କର ମୃତଦେହ। ଓଡ଼ିଶା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଶେଷକୃତ୍ୟ ପାଇଁ ଗାଁରେ ଚାଲିଛି ପ୍ରସ୍ତୁତି। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ଅନ୍ତରାଜ୍ୟ ସିନ୍ଧି ଚୋର ଗ୍ୟାଙ୍ଗ। ଦିଲ୍ଲୀରୁ ଧରାପଡ଼ିଲେ ଲୁଟେରା। ଶହୀଦନଗର ଥାନା ଅଞ୍ଚଳରୁ ଜଣେ ଆୟକର ବିଭାଗର ଅଫିସରଙ୍କ ଘରୁ ହୋଇଥିଲା ଲୁଟ୍। ଅଭିଯୁକ୍ତଙ୍କଠାରୁ ସମସ୍ତ ଚୋରି ଜିନିଷ ଜବତ କରିଛି ପୋଲିସ। ଶହୀଦ ସପ୍ତାହରେ ପୁଣି ମାତିଲେ ଲାଲବାହିନୀ। ବିମଳାଗଡ଼ ସେକ୍ସନ କରମପଦା ରେଞ୍ଜେଡା ମଝିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ରେଲୱେ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ଜଣେ ରେଲୱେ କର୍ମଚାରୀ ମୃତ, ଜଣେ ଆହତ। ମୃତକଙ୍କର ପରିବାର ପାଇଁ 10 ଲକ୍ଷ ଟଙ୍କା ଅନୁକମ୍ପାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ 6ଟି ସ୍ଥାନରେ ରେଡ୍ ପରେ ଏମ୍ଭିଆଇଙ୍କର ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ବାରିପଦାରେ 35 ଏବଂ ବାଲେଶ୍ୱରରେ ଅଛି ଗୋଟିଏ ପ୍ଲଟ୍। ମଝି ରାସ୍ତାରେ ଦନ୍ତା ଉତ୍ପାତ। ହଠାତ୍ ବସ୍ ଆଗକୁ ଦୌଡ଼ି ଆସିଲା ହାତୀ। କନ୍ଧମାଳ ଜିଲ୍ଲା ଜିଉଦୟଗିରି କଳିଙ୍ଗା ରାସ୍ତାରେ ହାତୀ ଦେଖି ଭୟଭୀତ ଲୋକେ। ହାତୀ ଜଙ୍ଗଲକୁ ଯିବା ପରେ ଆଗକୁ ଗଡ଼ିଲା ବସ୍।